ବିବାଦ ଥମିବାର ନାଁ ନେଉନି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଅଭିଯୋଗ। ସୂଚନା ଅନୁସାରେ, ଗତ କିଛିଦିନ ତଳେ 3 ଜଣ ପ୍ରସୂତିଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଏହି ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ ମଧ୍ୟ ହୋଇଥିଲା। ଶନିବାର ରାତିରେ ପୁଣି ଜଣେ ପ୍ରସୂତିଙ୍କ ମୃତ୍ୟୁ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଉକ୍ତ ଘଟଣାକୁ ନେଇ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସୁଯୋଗ ନାୟକଙ୍କୁ ଦୋଷାରୋପ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ ଲକ୍ଷ୍ମଣ ଟୁଡୁ। ଲକ୍ଷ୍ମଣ ଟୁଡୁଙ୍କ ସ୍ତ୍ରୀ ରହଣୀଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ପିଆର୍ଏମ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ଏହି ପ୍ରସୂତି ଜଣକ ଦୁଇଟି ଯାଆଁଳା ଶିଶୁପୁତ୍ର ଜନ୍ମ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ କାର୍ଯ୍ୟରେ ଥିବା ଡାକ୍ତରକୁ ନେହୁରା ହେଲେ ମଧ୍ୟ ଠିକ୍ ଭାବରେ ଚିକିତ୍ସା କରିନଥିବାରୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଲକ୍ଷ୍ମଣଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ଲଗାତାର ପିଆର୍ଏମ୍ରେ ପ୍ରସୂତିଙ୍କ ମୃତ୍ୟୁ ହେଉଥିବାରୁ ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ପରିଚୟ ଦେବେ?
ୱାର୍ଡ କାଉନସିଲର ରାଜ ଗୁପ୍ତା, ୱାର୍ଡ ନମ୍ବର 3 କାଉନସିଲର।
କିନ୍ତୁ ଆଜି ଯୋଉ ମହିଳା ମୃତ୍ୟୁବରଣ କରିଛନ୍ତି, ଅଭିଯୋଗ ହେଉଛି, କଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମ ୱାର୍ଡର ଜଣେ ଭାଇ ଅଛନ୍ତି, ତାଙ୍କ ରିଲେଟିଭ୍ସ ବିଜାତଳା ବ୍ଲକରୁ ଆସିଛନ୍ତି। ତାଙ୍କର ସ୍ତ୍ରୀଙ୍କର ଯେଉଁ ଯନ୍ତ୍ରଣା ହେଲା, ସେ ଯନ୍ତ୍ରଣା ହେବା ପରେ ରାଇରଙ୍ଗପୁର ହସ୍ପିଟାଲରେ ଆଡ଼ମିସନ୍ କରାଇଥିଲେ। ସେଠୁ କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ଚାଲିବା ମଧ୍ୟରେ ତାଙ୍କୁ ବାରିପଦା ରେଫର ହେଇଥିଲା। ସେ ବାରିପଦା ରେଫର ଆସିଥିଲେ। ବାରିପଦା ରେଫର ହେଇକି କାଲି ରାତି 10:30 ବେଳକୁ ତାଙ୍କର ଆଡ଼ମିସନ୍ ହେଇଥିଲା। 10:30, 11ଟା ପାଖାପାଖିରେ ଆଡ଼ମିସନ୍ ହେଇଥିଲା। ଆଜି ସକାଳେ ତାଙ୍କର ଦୁଇଟି ଯାଆଁଳା ସନ୍ତାନ ଏବଂ ଦୁଇଟି ଯାଆଁଳା ଛୁଆ ଯେଉଁ କୁହାଯାଏ ତାଙ୍କୁ, ତାଙ୍କ ଦୁଇଟି ଛୁଆ ଯାଆଁଳା ଛୁଆ ହେଇଥିଲା। ତାପରେ ମଧ୍ୟ ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଥିଲା, ଯାହାଫଳରେ ତାଙ୍କ ଦେହ ଟିକେ ଖରାପ ରହିଥିଲା। ତାଙ୍କ ଯେଉଁ ସ୍ୱାମୀ ଅଛନ୍ତି, ସେ ବିନୀତ ତାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଅଭିଯୋଗ ଶୁଣିବା ପରେ ମୁଁ ଶୁଣିଲି ଯାହା ଯେ ସେ ବିନୀତ ଅନୁରୋଧ କରିଥିଲେ ଯେ ମୋ ସ୍ତ୍ରୀକୁ ଟିକେ ଦେଖନ୍ତୁ, ତା ବ୍ଲଡ଼ ପ୍ରେସର ହାଇ ରହୁଛି ଏବଂ ତାଙ୍କୁ ଯନ୍ତ୍ରଣା ହେଉଛି। ସେ ଅନୁଭବ କରିପାରିଥିଲେ ତାଙ୍କ ସ୍ୱାମୀ। ସେ ତାଙ୍କ ନର୍ସ କୁହନ୍ତୁ, ଡକ୍ଟର କୁହନ୍ତୁ, ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ ମଧ୍ୟ ଫଳ ଶୂନ୍ୟ ଥିଲା ଏବଂ ଯିଏ ଯାହାର କାମରେ ବ୍ୟସ୍ତ, କିନ୍ତୁ ଯେଉଁ ପେସେଣ୍ଟ, ଯିଏ ସିରିୟସ୍ ପେସେଣ୍ଟ, ତାକୁ ଅବହେଳା ହେଇଥିଲା, ଯାହାଫଳରେ ଆଜି ସଞ୍ଜବେଳେ ତାଙ୍କ ମୃତ୍ୟୁବରଣ ହେଇଛି, ତାଙ୍କ ମୃତ୍ୟୁ ହେଇଛି। ମୁଁ ତା ଘଟଣା ଶୁଣିକି ଆଜି ରାତିରେ ମୁଁ ଆଜି ନିଜେ ବାରିପଦା PRM ହସ୍ପିଟାଲକୁ ମୁଁ ପହଞ୍ଚିଛି ଏବଂ ବହୁତ ଦୁଃଖଦାୟକ ବିଷୟ ଆଜ୍ଞା, ଅବହେଳା ପରେ ଅବହେଳା। ପ୍ରସୂତି ମହିଳା ଆଜି କିଛି ଦିନ ତଳେ ଆପଣ ଶୁଣିଥିବେ, ପ୍ରସୂତି ମହିଳା ତିନି ତିନି ପ୍ରସୂତି ମହିଳାର ମାନେ ଯେଉଁ ଅବହେଳା ପାଇଁ, ଚରମ ଅବହେଳା ପାଇଁ ଯେଉଁ ଆଜି ମୃତ୍ୟୁ ଘଟିଛି। ପୁଣି ଆମର ସେଇ ମୃତ୍ୟୁ ଯେଉଁ ଘଟିଲା ପରେ ଆମେ ମାନେ ରାସ୍ତାରୋକ କରିଥିଲୁ ମଧ୍ୟ ଏବଂ କେମିତି ଆଗକୁ ନ ହଉ ଏ ଘଟଣା, ତା ମଧ୍ୟ ପାଇଁ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ହସ୍ପିଟାଲର ଯେଉଁ ଯେତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମିଟିଂ ମଧ୍ୟ ହେଇଥିଲା। କିନ୍ତୁ ଆଜ୍ଞା ଫଳ ଶୂନ୍ୟ ଆଜ୍ଞା। ମାନେ ଦୁଃଖର ସହ ଆଖିରେ ଲୁହ ବାହାରୁଛି ଆଜ୍ଞା, ଫଳ ଶୂନ୍ୟ ଆଜ୍ଞା, କିଛି ନାହିଁ ଆଜ୍ଞା। ଏଇଠି ଗୋଟେ ମାନେ ଆପଣଙ୍କର ଏତେ ବଡ଼ ନାମର କିଛି ଭ୍ୟାଲୁ ନାହିଁ ଆଜ୍ଞା। ଏଠି କିଛି ଭ୍ୟାଲୁ ନାହିଁ। ଏଠି ଆଜ୍ଞା ବିଜନେସ୍ ଚାଲିଛି। ଏଠି ଆଜ୍ଞା ପ୍ରାଇଭେଟରେ ବସି ମୋଟା ଅଙ୍କର ଦରମା ନେବା ପରେ ଆଜ୍ଞା ପ୍ରାଇଭେଟରେ ବସୁଛନ୍ତି, ପ୍ରାଇଭେଟ ଟ୍ରିଟମେଣ୍ଟ ଚାଲିଛି ଏଠି ଆଜ୍ଞା। ସରକାରୀ ହସ୍ପିଟାଲରେ ଆଜ୍ଞା ପୁରା ଅବହେଳା, ଯାହା ଫଳରେ ଆଜି ମୋ ଭାଇ ଯିଏ ସାନ ଭଉଣୀ ଯେଉଁ ଆଜି ଡେଥ୍ କରିଛନ୍ତି ଆଜ୍ଞା, ବହୁତ ଦୁଃଖର ବିଷୟ ଆଜ୍ଞା। ଆଜ୍ଞା ଏତେ ଦୁଃଖର ବିଷୟ ଆଜି ମାନେ କ'ଣ କହିବି ଆଜ୍ଞା, ଆପଣ ଜାଣିଥିବେ।
କୋଉ ଡାକ୍ତର ଥିଲେ ଏ ସମୟରେ?
ଆଜ୍ଞା, ତାଙ୍କ କହିବା ଅଭିଯୋଗ ଅନୁସାରେ ସୁଯୋଗ ନାୟକ ଡାକ୍ତର ଥିଲେ ବୋଲି ତାଙ୍କ ଅଭିଯୋଗ କ୍ରମେ ମୁଁ ଶୁଣୁଛି, ତାଙ୍କଠୁ ଶୁଣିଲି। କିଏ ଡକ୍ଟର ଥିଲେ ମୁଁ ପଚାରିଛି ଆସିକି ଆଜ୍ଞା, ସୁଯୋଗ ନାୟକ ଡକ୍ଟର ଥିଲେ ଏବଂ ନର୍ସ କିଛି ଥିଲେ। ଯାହା ହଉ ତାଙ୍କ ଅବହେଳା ପାଇଁ ଆଜି ମୃତ୍ୟୁ ଘଟିଛି ବୋଲି ଭାଇ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ଅଭିଯୋଗ କ୍ରମେ ମୁଁ ଆସିଛି ଏବଂ ଆର ତଦନ୍ତ ହଉ ଏବଂ ଆର ଯେଉଁ ମାନେ ତଦନ୍ତଟା ମାନେ ଭଲସେ ହେବା ଦରକାର, କାରଣ
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।